ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ଜୁହାର। ମୁଇଁ ରିମା, ମୋର ଓଡ଼ିଆ ବ୍ଲଗ୍ ରିମା ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ସମସ୍ତେ ଭଲ୍ ଅଛୁଁ। ତ ଏଇଟା ଆମେ କେନ୍କେ ଯାଉଛୁଁ, କେନ୍କେ ବାହାରୁଛୁଁ ଯେ ଆସୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ତ ଆପଣମାନେ ଜାଣିପାରବେ। ତ ଠିକ୍ ଅଛେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମିଠା ଦୁକାନକେ ଏଇଟା ପଲେଇ ଆସିଲୁନ ଆଉ ଏଇଟା ଆମେ ମିଠା ନେମୁ। ତ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ।
ତ ଫ୍ରେଣ୍ଡସ୍, ଇଟା ଆମେ ପହଞ୍ଚି ଆସିଲୁନ ଇଟା ସୁନାମୁଦିକେ, ଆଜ୍ଞାକର ବଡ଼ ଦିଦି, ମାନେ ମୋର୍ ବଡ଼ ଦେଢ଼ ଶାଶ୍ ଘରକେ ଇଟା। ତ ଦେଖୁନ୍ ଫ୍ରେଣ୍ଡସ୍, ତାକର ଘର ବି ମାନେ କିଛି କିଛି ସବୁଆଡ଼େ ତ ନେ ସୁଟିଂ କରିନ, ମାନେ କିଛି କିଛି ଯେନ୍ ଯେନ୍ଟା ବି କରାହେଇଛେ ସୁଟିଂ, ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦଉଛେଁ। ତ ଦେଖୁନ୍, ସମସ୍ତଙ୍କର ସାଙ୍ଗେ ଇଟା ଭେଟ୍ ମାନେ ପଡ଼ି ସାରଲୁନ, ଇଟା ପରେ ଇଟା ସୁଟିଂ କରାହେଇଛେ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୋର୍ ସାନ ଭଞ୍ଜା ଆଉ ଇଟା ମୋର୍ ବଡ଼ ଭାଞ୍ଜିର ବଡ଼ ପୁଅ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଟା ମୋର୍ ବଡ଼ ଭଞ୍ଜାର ପୁଅ ଆଉ ଏଇଟା ଆମର୍ ଲେଲିନ୍, ପ୍ରାପ୍ତି ଆଉ ଦୀପ୍ତି ଆଉ ଗୁଡି, ଏଟା ସମସ୍ତେ ଅଛନ୍। ଆଉ ଇଟା ଆମର୍ ଝିଅନ୍, ଝି ମାନେ ଝି କହିଲେ ଆପଣମାନେ ଜାନି ନାଇଁ ପାରନ୍, ମାନେ ମୋର୍ ବଡ଼ ଭଞ୍ଜା ବହନ୍ ଇଟା। ତ ଭଞ୍ଜା ବହ ବେଲେ ଆପଣମାନେ ଜାନିପାରବେ, ଆମେ ଝି କହେସୁଁ। ତ ଦେଖୁନ୍ ଫ୍ରେଣ୍ଡସ୍, ଇଆଡ଼େ ଇଟା ଆମେ ଖାଉଛୁଁ ମୋର୍ ଦିଦି ସାଙ୍ଗେ। ଦେଖୁନ୍, ଇଟା ଇନୁ ଖାଇ ଖୁଆ କରି ଇଟା ଆମେ ବାହାରମୁ ମିଟିଂକେ। ତ ଦେଖୁନ୍। ତ ଫ୍ରେଣ୍ଡସ୍, ଯେନ୍ମାନେ ବି ଆମର୍ ଚ୍ୟାନେଲ୍କେ ନୂଆ କରି ଆସିଛନ୍ ଆଉ ଆମର୍ ଭିଡ଼ିଓ ଦେଖିବେ, ଆମର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ଆପଣମାନଙ୍କୁ, ତ ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରବେ ଆଉ ଲାଇକ୍ କରବେ ଆଉ ଆମର୍ ଭିଡ଼ିଓ କେନ୍ତା ଲାଗ୍ଲା ଯେ କମେଣ୍ଟ କରବେ ଆଉ ରିଲେଟିଭ୍ ଆଉ ଫ୍ରେଣ୍ଡସ୍ ମାନଙ୍କର୍ ନିକେ ଟିକେ ସେୟାର କରବାର୍କେ ନାଇଁ ଭୁଲବେ। ତ ଠିକ୍ ଅଛେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଇଟା ଆମେ ବାହାରି ଯିମୁ ଇହାଚିନି, ମାନେ ପାଟଣାଗଡ଼ କାହ୍ନା ନର୍ସରି ନିକେ, କାହ୍ନା ନର୍ସରି ନ ମିଟିଂ ଅଛେ। ତ ଇଟା ଆମେ ପହଞ୍ଚି ଗଲୁ କାହ୍ନା ନର୍ସରୀକେ ଆଉ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଉ ଦେଖୁନ୍ ଫ୍ରେଣ୍ଡସ୍। ତ ଇଟା ଆମେ ପହଞ୍ଚି ଗଲୁ, ତ ମିଟିଂ ବି ଇଟା ଷ୍ଟାର୍ଟ ହେଇଗଲାନ।
ରାଜ୍ୟ ହେବା।
ଦେଖୁନ୍।
ଏ ଅଞ୍ଚଳରେ ଗୋଟେ କାଣା ଯୁଡ଼େ ତିନିଟା ଏୟାରପୋର୍ଟ ହେବା, ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ ହେବା, ବିଶ୍ୱସ୍ତରୀୟ ହସ୍ପିଟାଲ ହେବା, ବିଶ୍ୱସ୍ତରୀୟ ଶିକ୍ଷା ଅନୁଷ୍ଠାନ ହେବା। ଓଡ଼ିଶାରେ ଗୋଟେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଅଛି କୋରାପୁଟରେ, IIT ଗୋଟେ ଅଛି। ଏବେ ସରକାର ଚିନ୍ତା କରୁଛନ୍ ପ୍ରତି ରାଜ୍ୟରେ ଗୋଟେ ଗୋଟେ IIT ହେବା। ଆମେ ପଢ଼ିଲା ବେଲକେ ବୁର୍ଲା ଇଞ୍ଜିନିୟରିଂ କଲେଜକେ IIT କରବା ବୋଲି କହୁଥିଲେ। ଆମେ ଇଞ୍ଜିନିୟରିଂ ପଢ଼ିଲା ବେଲକେ ଯେ ବୁର୍ଲା ଇଞ୍ଜିନିୟରିଂ କଲେଜକେ ଯେତେବେଳେ ଦେଖାଗଲା।
ଆଲୋଚନାର ବିଷୟ ହେଲା ଆମକୁ କୋଶଲ କାଁ ଯେ ଦରକାର। ତ ମୁଇଁ ନ ପଦେ କହେମି, ନିଜ ମାଟ ନିଜ ଭାଷାର ପ୍ରୀତି ଯାର ତିହୁଁ ହେଲା ଉନା, ନିଜ ମାଟ ନିଜ ଭାଷାର ପ୍ରୀତି ଯାର ତିହୁଁ ହେଲା ଉନା, ତାହାକେ ଯଦି ବଡ଼ ଜ୍ଞାନୀ ବୋଇଲେ ଦେବା କିଏ ଟିପଚିନା। ମନ ନାଇଁ କର ଉନାରେ ଭାଇ, ମନ ନାଇଁ କର ଉନା, ଯେବେ ହଉ ଉଡ଼ବା ନିଶ୍ଚୟ କୋଶଲ ରାଜର ବାନା, ଯେବେ ହଉ ଉଡ଼ବା ନିଶ୍ଚୟ କୋଶଲ ରାଜର ବାନା। ଇଟା ଖାଲି କବିତା ଥି ଅଛେ, କଥା ଥି ଅଛେ। ଇଟା ଖାଲି କବିତା ଥି ଅଛେ, କଥା ନୀତି ଅଛେ, କିନ୍ତୁ ହେବା କେଭେ? ଆମେ ଲାଗଲେ ତ ହେବା। ଆମର ମନ ନେଇ, ଆମର ନେତା ମନ୍ତ୍ରୀଙ୍କର ମନ ନେଇନ, ଆମର ଫାଲେ ସବୁ ଥାଇକରି ଆମେ ଆଜ ଭୁକେ ମରୁଛୁ। ସେଥିର୍ ଲାଗି ଆମକୁ ଲାଗବାର ପଡ଼ବା। ଆମକୁ କୋଶଲ କାଏଁ ଯେ ଦରକାର? ଆମର ଫାଲୁ ସବୁ ଜିନିଷ ଯାଉଛେ ନା। ଶୁଣିଥିବେ ବଲାଙ୍ଗୀର ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ, ଛୋଟ ଦିନେ ମୁଁ କିଛି କିଛି ଚାନ୍ନା ନା ଡିପୋଜିଟ୍ କରୁଥିଲି। ଇହାଦେ ଗଲା ବେଲକେ ନୁର୍ଲା ବେଲକେ ବଲାଙ୍ଗୀର ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ କେନ୍ଟା ବେଲକେ ନାଇଁ ମିଲବାର ମତେ, ମିଲୁଛେ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ UGB। କାଁ କରି ଯେତେବେଲେ ଓଡ଼ିଶା ବନା ହେଲା, କୋଶଲ, ଉତ୍କଳ, କଳିଙ୍ଗକେ ନେଇକରି ଓଡ଼ିଶା ବନା ହେଇଥିଲା। ତ ନୀଳାଚଳ ଗ୍ରାମ୍ୟ ବ୍ୟାଙ୍କ ଆମରଟା କାଁ କରି ସମଲେଶ୍ୱରୀ ଗ୍ରାମ୍ୟ ବ୍ୟାଙ୍କ ନାଇଁ ହେଲା, କାଁ କରି ପାଟଣେଶ୍ୱରୀ ଗ୍ରାମ୍ୟ ବ୍ୟାଙ୍କ ନାଇଁ ହେଲା, କାଁ କରି ନରସିଂହନାଥ ଗ୍ରାମ୍ୟ ବ୍ୟାଙ୍କ ନାଇଁ ହେଲା? ଆମରଟା ହେଲା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ। ତ ତାକର ଜିନିଷକେ ବାଧ୍ୟ ବାଧକତାରେ ଆମକୁ ଦେଖବାର ପଡୁଛେ, ସେଥିଲାଗି ଆମକୁ କୋଶଲ ଦରକାର। ଆମର ଇନୁ ଲାଇନ୍ ଯାଉଛେ, ଆମେ ଅନ୍ଧାରେ ରହୁଛୁ, ମେଣ୍ଟେନାନ୍ସ ନାତି ବାର ବାର ପାୱାର କଟ୍ ହଉଛେ, ସେ ଲାଇନ୍କେ ବିକ୍ରି କରି ଦିଆ ହଉଛେ, ସେଥିର୍ଲାଗି ଆମକୁ କୋଶଲ ଦରକାର। ଏଇଟା ଆମେ ଘିଚି ଆନମା, ତାକୁ ମାଗି ନେଇ ଯାଉ। ଆମେ ଯଦି ଭାଇ ଭାଇ ଭିତରେ ଭିନେ ହେଇକରି ମାରଧର ହେଇକରି ଭିନେ ହେଇପାରୁଛୁ, ଆମେ ସେଇ ମାରଧର ଆମର ମାଲ ଲାଗି ହେମା ବଲେ କୁଶଲ ହେବା, ନହେଲେ କୁଶଲ କେବେ ନାଇଁ ହୁଏ। আর ଗୁଟେ ସମସ୍ୟାର ସମାଧାନ କୋଶଲ ଅଲଗା ହେବା, କୋଶଲ ଯଦି ଅଲଗା ହେବା ସବୁ ଆମର ଫାଇଦା ହେବା, ନହେଲେ ତାକର ଫାଇଦା ସବୁ ଇଲେକ୍ଟ୍ରୋନିକ ମିଡିଆରେ ହେଲା, ଆମର କଥା କେ କିଛି ନାଇଁ ବାହାର କରନ୍, ଆମେ ଯେତିକି କହିଲେ ନାଇଁ ଶୁଣନ୍, ଆମର ସାରା କଳାକାର ଭୁକେ ମରିକିରି ଅଛି। ସେଥିର୍ଲାଗି ଆମକୁ କୋଶଲ ଦରକାର। ତ ଏତିକି କହିମି, ଧନ୍ୟବାଦ। ଜୟ ମା ସମଲେଇ।
ଏବେ ସମ୍ପାଦିକା ଚୁମକି ମିଶ୍ରକୁ ଅନୁରୋଧ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଜୁହାର। ଜୟ ମା ସୁରେଶ୍ୱରୀ, ଜୟ କୋଶଲ। ମଞ୍ଚାଧୀନ ଥିବା ସବୁ ଅତିଥିମାନଙ୍କୁ ମୋର ବହୁତ ସାରା ସ୍ୱାଗତ ଆଉ ଜୁହାର। ମୋର ସାମ୍ନାରେ ଥିବା ଯେତ୍କି ବି ଅଛନ୍ ବଡ଼ ବଡ଼ଖାମାନଙ୍କୁ ସମସ୍ତଙ୍କୁ ଗୋଟେ ଉଲଗି ହଉଛେ, ଆର୍ ସାନମାନେ ଯାହା ଅଛନ୍ ସମସ୍ତଙ୍କୁ ଭଲ ପାଇବାର ଦଉଛନ୍ ବହୁତ ସାରା। ବହୁତ ଖୁସି ଲାଗୁଛେ, ବହୁତ ଅଳ୍ପ ଟାଇମ୍ରେ ବି ଗୋଟେ ଆମେ କାର୍ଯ୍ୟକ୍ରମଟେ ରଖୁନୁ ଆଉ ଏତ୍କି ମାତ୍ରାରେ ଆସିଲେ ଆପଣମାନେ ଆଉ ଯୋଗଦାନ ଦେଲେ, ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ବହୁତ ଧନ୍ୟବାଦ ରୀନା ରାନୀକେ, ଯିଏକି ଫାର୍ଷ୍ଟ ଟାଇମ୍ ଆମର KRM କେ ନେଇକିନା ଆପଣଙ୍କର ଏଇ ପାଟଣାଗଡ଼ ଅଞ୍ଚଳରେ ଗୋଟେ କାର୍ଯ୍ୟକ୍ରମଟେ ରଖିଲେ। ଆଉ ଏଇଟା ଆମର KRM ଲାଗି ଗୋଟେ ତାମାନେ ଫାର୍ଷ୍ଟ ଟାଇମ୍ ସେ ରଖିଛନ୍, ମାନେ ଗୋଟେ ନା ସବୁଦିନ ଲାଗି। ତ ତାଙ୍କୁ ବି ବହୁତ ସାରା ଧନ୍ୟବାଦ ରୀନା ନାନୀ। ଆଉ KRM, ଆମେ KRM କାହିଁ ଯେ ସଂଗଠନ ଆରମ୍ଭ କଲୁ, ବହୁତଟେ ଅଛେ କୋଶଲକେ ନେଇକିନା, କୋଶଲ ଲାଗି ବହୁତ ସାରା ଏମିତି ସଂଗଠନ ମାନେ ଅଛେ ଆଉ ବହୁତ ସାରା କାମ କରୁଛନ୍। କିନ୍ତୁ ଆମର KRM ର ମୂଳ ଉଦ୍ଦେଶ୍ୟ ହେଲା ଝି ବହେନ ମାନଙ୍କୁ ସାମ୍ନାକେ ଆଣିବା। ଦାଦା ଭାଇ ମାନେ ତ ଆମର ଲଢୁଛନ୍, କିନ୍ତୁ ନାନୀ ବହେନ ମାନେ ଆମେ ଯାହା ଅଛୁଁ ଟିକେ ପଛେ ରହିଯାଉଛୁ, ହଁ ନା ନାଇଁ କହ? ରହୁଛୁ। ତ କୁହାଯାଏସି ଯେ ପ୍ରତ୍ୟେକଟା ପୁରୁଷର ଆଗକେ ବଢ଼ବାରେ ଗୋଟେ ସ୍ତ୍ରୀର ହାତ, ଗୋଟେ ମାଇଝିର ହାତ। ସେନ୍ତା ଆମର ଦାଦା ଭାଇମାନଙ୍କର ପଛାଡ଼େ ଆମେ ଯଦି ଢାଲ ହେଇକିନା ଠିଆ ହେମା, ସେମାନେ ଯେ ଲଢୁଛନ୍ ଆହୁରି ତାଙ୍କର ସାହସ ବଢ଼ବା, ସେମାନେ ଆହୁରି ସାହସ ତାଙ୍କର ବଢ଼ିଯିବା ଯେ ନାଇଁ ଆମର। ତ ଆମର ଏଇ KRM ର ସଦସ୍ୟ ଭାବେ ଆମର ସମ୍ବଲପୁରୀ ଭାଷାରେ ତ ହଉଛେ ନା, ଯେତ୍କି ବି ୟୁଟ୍ୟୁବର ମାନେ ଅଛନ୍ ଆମର ଅଞ୍ଚଳର, ଆମର କୋଶଳାଞ୍ଚଳର ଯେତ୍କି ବି ୟୁଟ୍ୟୁବର ବହେନ ମାନେ ଅଛନ୍, ପାଖାପାଖି 250ଟା ୟୁଟ୍ୟୁବର ଆମର ଠାନେ ଜଏନ୍ କରିଥିଲେ, ଆମର ସଂଗଠନରେ ମିଶିଥିଲେ। ଆଉ ଆମେ ଚାହିଁଥିଲୁ ଯେ ଯଦି ଗୋଟେ ୟୁଟ୍ୟୁବ ଚ୍ୟାନେଲରେ ଆମେ ଏସବୁ ଛାଡ଼ମୁ ତ କିଛି ନାଇଁ ହେଲେ 10 ଜଣ ତ ଦେଖିବେ। ସେ 10 ଜଣଙ୍କର ମନରେ ଗୋଟେ ଛାପ ଛାଡ଼ିଦେନୁ ଯେ କୋଶଲ। ମୁଇଁ ସତ କହିବାକେ ଗଲେ ମୋର ଛୁଆ ବି ନୁହେଁ ଜାନେ ଯେ କୋଶଲ ବୋଇଲେ କାଣା। ସେତ୍କି ବେଳେ ମୋର ଦିମାଗକେ ଆସିଥିଲା ଯେ ଆରେ ମୋର ମାଟି ଛୁଆ, ମୋର ଛୁଆ, କିନ୍ତୁ ସେ ନାଇଁ ଜାନବା ଯେ କୋଶଲ ବୋଇଲେ କାଣା। କୋଶଲ ହଉଛେ ମୋର ମା, ମୋର ମାଟି। ସେନେ ମୁଇଁ ଜନମ ହେଲି, ସେନେ ଖେଲି କୁଦିକିରି ବଡ଼ ହେଲି, ସେନେ ବିହା ହେଲି, ଆଜି ସେନେ ମୁଇଁ ମା ବନଲି, କିନ୍ତୁ ମୋର ଛୁଆ ନୁହେଁ ଜାନି ଯେ କୋଶଲ କାଣା। କେତେ ଖରାପ ଲାଗ୍ସି, ବହୁତ ହି ଖରାପ ଲାଗ୍ସି। ଆମର ସବୁ ଅଛେ, ସବୁ କିଛି ଅଛେ ମୋର ଅଞ୍ଚଳରେ, ସବୁ କିଛି ଯେନ୍ଟାକେ ନେଇକିରି ସେମାନେ ଗର୍ବ ଅନୁଭବ କରୁଛନ୍, କିନ୍ତୁ ଆମେ ନିଜକୁ ନିଜେ ଗର୍ବ ଅନୁଭବ ନାଇଁ କରବାର୍। ଆମେ କହିଦଉଛୁ ହଁ ସେଟାର ନାଁଟା ତ ଏଇଥିରେ ହେଇଥିଲା, କିନ୍ତୁ କାହିଁକି ହେଇଥିଲା? ସେଟାର ନାଁ ଯଦି ହେଲା ଆମର ଇନେ ପ୍ରଚାର ନାଇଁ ହେବାର, ସିଆଡ଼େ କାହିଁ ଯେ ହେଲା? ଆର୍ ସେଥିରେ ସବୁ ଯାକ ସେମାନେ କାଁ ହେଲା ଫାଇଦା ଉଠାଲେ। ରଙ୍ଗବତୀ ବିଶ୍ୱ ପ୍ରସିଦ୍ଧ ହେଲା, କିନ୍ତୁ ତାହାକେ ନେଇକିରି କିଏ ଫାଇଦା ଉଠାଲା? ସେମାନେ ଉଠାଲେ। ହୀରାକୁଦ ଡ୍ୟାମରୁ ବିଜୁଳି ବାହାରୁଛେ, ସେ ଲାଇନ୍ ପୁରା ଓଡ଼ିଶାକେ, ଓଡ଼ିଶାର ପାଖେ ଯେନ୍ ରାଜ୍ୟମାନେ ବି ଅଛି, ସେମାନେ ନେଇକିରି ୟୁଜ୍ କରୁଛନ୍। କିନ୍ତୁ ଯେମିତି କହିସନ୍, ଦୀପ ତଳ ଅନ୍ଧାର, ଆମେ ହିଁ ଅନ୍ଧାରରେ ରହିଯାଉଛୁ। ବରଗଡ଼ରେ ଆମର କୁହାଯାଏସି ଯେ ସେ ହଉଛି ଓଡ଼ିଶାର ଭାତ ହାଣ୍ଡି, ତା ଛଡ଼ା ବାହାରକେ ବି ଯାଏସି। କିନ୍ତୁ ସେନର୍ ସେ ଯେନ୍ ଅଛନ୍ ଚାଷୀ ଭାଇମାନଙ୍କର କେବେ ଦେଖିଛନ୍ ତାଙ୍କର ଅବସ୍ଥା? ହୁଏତ କେବେ ଫ୍ରଣ୍ଟ ଟୁ ଫ୍ରଣ୍ଟ ନାଇଁ ଦେଖିଲେ ବି ନ୍ୟୁଜ୍ରେ ତ ଶୁଣିଥିବେ ଯେ କେତେ ଚାଷୀ ଆତ୍ମହତ୍ୟା କରିଦେଲେ। ଏମିତିକି ସେମାନେ ଏତେ ଶୋଷିତ ହେସନ୍ ଯେ ସେମାନେ ଦାଦନ ବି ଖଟି ଯାଉଛନ୍। ଆଉ ଦାଦନ ଖଟି ଯାଉଛନ୍ ବୋଲି ତ ତାଙ୍କର ନାଁ ସବୁଆଡ଼େ ବୁଲିଲା। କିନ୍ତୁ କେବେ ବି ସେମାନେ ନାଇଁ ଭାବି ଯେ ଆମେ କାଣା କରିପାରମୁ, ଆମକୁ ତେଜାବାକେ ପଡ଼ବା। ଇ ସବୁ କିଛିକେ ସାମ୍ନାକେ ଆନବାକେ ହେଲେ ଆମକୁ ଆମର ସ୍ୱତନ୍ତ୍ର ରାଜ୍ୟ ଦରକାର। ଆଉ ଯେମିତିକି ହେଦେ ଆମର ସରାଫ ଦାଦା କହିଲେ, ଆମକୁ ଯଦି ଆମର ରାଜ୍ୟ ଦରକାର ତ ଆମର ନେତା ଦରକାର, ଯେ କି ଆମର ସବୁ କଥା ଯାଇକିରି ସେନେ ଜଣେଇ ପାରୁଥିବା, କହିପାରୁଥିବା ଯେ ନାଇଁ, ମୋର କୋଶଲରେ ଏଇଟା ଅଛେ।
ନାରୀ ଶକ୍ତିର ବି ଆବଶ୍ୟକ ଅଛେ। କାଥିଟା ଯଦି ଘରେ ନିହିଟା, କାଥି ଯେନ୍ ଘରେ ହେଟା ହଉଛନ୍ ମନୁଷ ପିଲା ଆର୍ ନିହିଟା ହଉଛନ୍ ମାହିଜି ଟୁକେଲ। ପ୍ରତ୍ୟେକ ଜାଗାନ ନାରୀ ଶକ୍ତି ଆବଶ୍ୟକ। କିଏ ଯଦି ଦୁନିଆରେ ସକ୍ସେସ୍ ହେଇଛେ, ତାର ପଛଆଡ଼େ ଖୁତା ହେଇକିରି ଉଦୟ ହେଇଛେ ବୋଲେ ନାରୀ ଶକ୍ତିଟେ ଥିସି। ଆର୍ ଗୋଟେ କଥା କହୁଥିଲେ ଗୋଟେ ଆମର ସୁଭାଷ ଚନ୍ଦ୍ର ବୋଷ, ଯେତେବେଳେ ଭାରତ ସ୍ୱାଧୀନ ଲାଗି ଗୋଟେ ପଦଟେ କହିଥିଲେ, "ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ସୁଭାଷ ବୋଷ ଗୋଟେ କଥାଟେ କହୁଥିଲେ, "ମତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" ଆଜ ଆମର ଚୁମକି ମ୍ୟାଡମ କହୁଛନ୍, "ମତେ ସାଥ ଦିଅ, ମୁଇଁ ଆପଣମାନଙ୍କୁ କୋଶଲ ଦେମି।" ଜୋରସୋର ଗୋଟେ ତାଲି ହେବାର କଥା। କମ ସେ କମ ମ୍ୟାଡମ ଲାଗି ଜୋରସୋର ଗୋଟେ ତାଲି। ତାଲି ବଜାବାର ଲାଗି ଆପଣ କେବେ ଖାଲି ନାଇଁ କରବେ। କଥାଟେ ଅଛେ, ଆରେ କୁଆ ଖାଇସି ଠୁକି ଠୁକି ଓ ଫିକି ଦଉଥିସି ଚାଲି, ଆରେ ଏନ୍ତା ଗୋଟେ ମାରବ ତାଲି ଯେନ୍ତା କି ଷ୍ଟେଜ ଯାଉଥିବା ହଲେ। ତ ମୁଖ୍ୟ ଅତିଥି ତେଜରାଜ ମେହେର ଆଜ୍ଞାକୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ବହୁତ ବହୁତ ଧନ୍ୟବାଦ। ଆମରି କୋଶଲ ରାଷ୍ଟ୍ରୀୟ ମୋର୍ଚ୍ଚା ସାଙ୍ଗଠନିକ ବୈଠକର ଶୁଭ ମୁହୂର୍ତ୍ତ ନ ସବକେ ପହଲା ଆମରି କୋଶଲ ମାଟି, ଆମରି କାହ୍ନା ନର୍ସରୀକେ ଆପଣମାନଙ୍କର ଯୋଦ୍ଧାମାନଙ୍କର ଯେନ୍ ପାଦ ପଡ଼ିଛେ, ଆପଣମାନକେ ମୁଇଁ ସ୍ୱାଗତ କରୁଛେ। ତାର ସଙ୍ଗେ ଆମରି ମଞ୍ଚରେ ଥିବା ମଞ୍ଚର ସଭାପତି, ସମ୍ପାଦକ, ପରିଚାଳକ, ସାଙ୍ଗଠନିକ ସମ୍ପାଦକ, ମୁଖ୍ୟ ବକ୍ତା ଆର୍ ଯେନ୍ମାନେ ବି ଅଛନ୍, ଜଣ ଜଣ କରି ନାଁ ନି ନେଲେ ବି ସବୁ କୋଶଲ ସଂଗ୍ରାମୀ, ତାର ସଙ୍ଗେ ସଙ୍ଗେ ମୋର୍ ସାମ୍ନାରେ ଥିବା ସବୁ ସଂଗ୍ରାମୀ ବନ୍ଧୁ, ସଂଗ୍ରାମୀ ଭଉଣୀ, ସଂଗ୍ରାମୀ ମା ମାନେ, ଯେତେ ଲୋକ ବି ଅଛନ୍, ସମସ୍ତଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ଆପଣମାନଙ୍କ ଆଜିକାଲି କାର୍ଯ୍ୟକ୍ରମ ବୋଲେ ଆପଣଙ୍କର ଉଦ୍ୟୋଗ ଲାଗି ଯେନ୍ ପ୍ରକାର ଗୋଟେ ବିରାଟ ସ୍ୱପ୍ନ ଦେଖୁଛନ୍, ମୁଇଁ ସମସ୍ତଙ୍କୁ ଦେଖିଲା ପରେ ମତେ ବହୁତ ଖୁସ ଲାଗୁଛେ ଯେ ବୋଧ ହୁଏ ଆପଣମାନଙ୍କର ମନ ଭିତରେ ଏବେ ଯେନ୍ କହୁଥିଲେ ସ୍ୱାଧୀନ ଦେଶରେ ଆମର ପରାଧୀନଟାକେ ସ୍ୱାଧୀନ କରବା ଲାଗି ଯେତେବେଳେ 1947 ମସିହାରେ ଯେନ୍ ମାନେ ସ୍ୱାଧୀନତା ସଂଗ୍ରାମୀ ମାନେ ଥିଲେ, ଆପଣମାନେ ବି ଆଜି ଆମରି କୋଶଲ ଅଞ୍ଚଳକେ ଓଡ଼ିଶାରୁ ସ୍ୱାଧୀନ ଦେବାର ଲାଗି ଏକଜୁଟ ହେଇକିରି ଆଗକେ ବାହାରିଛନ୍। ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତ ଆଜି ଆପଣମାନଙ୍କର ଇ ମିଟିଂର ଉଦ୍ଦେଶ୍ୟଟା ହଉଛେ ଯେ ଆମେ କାଁ ଯେ କୋଶଲ ରାଜ୍ୟ କର୍ମା, ତ ଏ କୋଶଲ ରାଜ୍ୟ ଆମକେ କାଁ ଯେ ଜରୁରୀ, ଇତାର ଏମ୍ସ ଅବଜେକ୍ଟିଭ ଉପରେ ଆପଣମାନେ ଆଜି ଚାଲିଛନ୍, ଆପଣମାନେ ଚିନ୍ତା କରୁଛନ୍ ଆଗକେ ବଢ଼ବାର୍ ଲାଗି। ଠିକ କଥା, ମୁଇଁ ଯେନ୍ କଥା କହିସି ସତ୍ କହିସି। ମାନେ ଗୁଟେ ଇଏରେ ଦେଖିଲା ସବୁ ଜିନିଷକେ କଭର କରୁଛେ। ଶିକ୍ଷା କ୍ଷେତ୍ରରେ ସଂସ୍କାର ଆନବାର୍ ଲାଗି, ସ୍ୱାସ୍ଥ୍ୟ କ୍ଷେତ୍ରରେ ସଂସ୍କାର ଆନବାର୍ ଲାଗି, ସାମାଜିକ କ୍ଷେତ୍ରରେ ସଂସ୍କାର ଆନବାର୍ ଲାଗି, ଆଞ୍ଚଳିକ ବିଭିନ୍ନ ସମସ୍ୟା ଉପରେ ସଂସ୍କାର ଆନବାର୍ ଲାଗି ଇଟା ହଉଛେ ଗୋଟେ ମହାଯୁଦ୍ଧ ହେ। ତ ଠିକ ହେ, ଆମେ ମାନେ ସମସ୍ତେ ଯୁଦ୍ଧ କରବାର୍ ଲାଗି ବର୍ତ୍ତମାନ ପ୍ରସ୍ତୁତ ହଉଛେ। ମୋର ପୂର୍ବ ବକ୍ତାମାନଙ୍କର ବକ୍ତବ୍ୟରୁ ଯାହା ମୁଇଁ ଅନୁମାନ କଲି, ଆମେ ଯୁଦ୍ଧ କ୍ଷେତ୍ରକେ ନେଇ ଯିବା ପାଇଁ। ତ ଆପଣମାନେ ନିଜର ଆତ୍ମାକେ ବି ପ୍ରଶ୍ନ କରିବେ, ଆର୍ ଆଗକେ ଆମକେ ଯାହା ଅନୁଭବ ହେବା ସେଟା ବି କହୁନ୍, ଆମକେ ସେ ହିସାବେ ପ୍ରସ୍ତୁତ ହେବା ଲାଗି ପଡ଼ବା। ମୁଁ ନେଗେଟିଭ ସେନ୍ସରେ ନି କହେବା, ପଜିଟିଭ ସେନ୍ସରେ କହୁଛି। କାଁ ହେଲା ଯେ ବୋଇଲେ ଆଜ୍ଞା, ହୁଏତ ମୁଇଁ ବି ମୋର ଜୀବନରେ ବହୁତ କ୍ଷେତ୍ରରେ ସଂଗ୍ରାମ କରିଛେ।
ନିଜର କଥା ତ କହିବାର ଆବଶ୍ୟକତା କିଛି ନିନ। ଏତିକି କହିମି ଯେ failure is not fatal, it is the footing stone for success. ଆମେ ତ ଫେଲୁଅର ସିଓର ହେମା। ଛୁଆ ଗୋଟେ ପାରେକେ ଠିଆର ଉଠି ଦେଇକିରି ଚାଲି ନିଜେ କି ଦୌଡ଼ି ନିଜେ, ଠିଆର ଉଠବାର ପୂର୍ବରୁ ବହୁତ ତାକେ ଝୁଟେଇ ହେବାର ଲାଗି ପଡ଼ସି, ବହୁତ ଥର ହିଟି ପଡ଼ବା, ତାର ଆଣ୍ଠୁଗେଟ ବି ଫାଟବା, ଅନେକ ପ୍ରକାର ପ୍ରୋବ୍ଲେମ ହେବା। ଆମେ ସାଇକେଲଟେ ଯଦି ଚଲାବାର ଲାଗି ଯିମା, ସାଇକେଲ ଶିଖିଲା ବେଲେ ବି ଆମକେ ଖାଲେ ନାଲେ ପଡ଼ବାର ଲାଗି। ତ ଆମର ପ୍ରତି ବିପଦ ଆବାଟା ସିଓର। ଦେଖୁ, ଏବେ ମୋର ପୂର୍ବ ବକ୍ତା ଜଣେ କହୁଥିଲେ ଯେ ସାମ୍ନାକେ ଆବାର ଲାଗି ଗଲେ ବହୁତ ଲୋକ ପଛ ଘୁଞ୍ଚା ଦେଇଦେସନ୍। ସତ କଥା। କେଁ ହେଲା ଯେ ବୋଲେ ଦେଖୁ, ଆମେ ଯଦି ଲଢ଼େଇ କର୍ମା, କୌଣସି ଗୋଟେ ଏନ୍ତା ଆକ୍ଚୁଆଲି କାର୍ଯ୍ୟକ୍ରମରେ ଲଢ଼େଇ ଯଦି ଆମେ କରବାର୍ ଲାଗି ଯିଛୁ, ପହଲା କଥାଟା ହେଲା ସରକାରର ସ୍ୱଜାତିକୁ ଅହଙ୍କାର ବୋଲବାରଟା, ନିଜର ଲୋକମାନେ ହେଇକି ନିଜେ ଅହଙ୍କାର କରିବେ, ସେ କିଛି ନି ଜାନିତି, ଇହାଦେ ଗୋଟେ ନେତା ହେଇକିରି କୋଶଲର ଲାଗି ଗୋଟେ ଲଢ଼େଇ କରୁଛୁ। ସତ୍ କଥା ହେଲା, ଆପଣମାନେ ସମସ୍ତେ ଜାଣୁଛନ୍, କୋଶଲ ମୁକ୍ତି ମୋର୍ଚ୍ଚାରେ ଯେନ୍ମାନେ କାମ କରୁଛନ୍, ନିଜର ସ୍ୱାର୍ଥର ଲାଗିଟା କୌଣସି ପ୍ରକାର ଲଢ଼େଇ ନି। କିଛି ଲଢ଼େଇ କରବାର୍ ଲାଗି ଯିମା, ଆମର ପ୍ରତି ବାଧା ବିଘ୍ନ ହେବାଟା କନଫର୍ମ। ସେ ହିସାବରେ ଯଦି ଲଢ଼େଇ କରବାର୍ ଲାଗି ପ୍ରସ୍ତୁତ ଅଛୁ, ଆମେ ଯଦି କୌଣସି ବାଧା ବିଘ୍ନ କିଛି କେ ନି ମାଗମା, ଲୋକଙ୍କର ଅପବାଦ କଥା ଯେନ୍ କହିବେ ସେଟାକେ ନି ଶୁଣମା। ଆମେ ଯଦି ଏବେ ଯେନ୍ ଆମର ପୂର୍ବ ବକ୍ତା ମ୍ୟାମ୍ ଯେନ୍ କହୁଥିଲେ, ଆମକେ କୋଶଲ ଦରକାର, କୋଶଲ ଦରକାର, ସେ କହୁଥିଲେ।